ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ରାକ୍ଷୀ ସ୍ପେଶାଲ କ୍ଷୀର ଲଡ଼ୁ ମୋର ଛୋଟ ବଡ଼ ଭାଇ ଭଉଣୀମାନଙ୍କ ପାଇଁ। ଆଶା ଆଜିର ରେସିପି ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିଲା, ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ସାଙ୍ଗେ ସେୟାର କରିଦେବେ। ତା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଡେରି ନକରି ଚାଲନ୍ତୁ ବନେଇବା କ୍ଷୀର ଲଡ଼ୁ। ଏଠି ମୁଁ ଗୋଟେ ବାଉଲ୍ ନେଇଯାଇଛି, ଛୋଟ ବାଉଲ୍। ତା ଦେହରେ ଏବେ ନଡ଼ିଆ କୋରା 2 ଚାମଚ ଦେବା। କଞ୍ଚା ନଡ଼ିଆରେ କରିବା, ତା ଟେଷ୍ଟ ଫ୍ଲେଭର୍ ବହୁତ ହିଁ ଭଲ ହେବ। ତାପରେ ଏଠି 1 ଚାମଚ ଚିନି ଗୁଣ୍ଡ ରଖିବା। ଚିନି ଗୁଣ୍ଡ ଦେଲେ ତା ବାଇଣ୍ଡିଙ୍ଗଟା ଭଲ ହେବ। ଏଠି ଗୋଟା ଚିନି ଜମା ନେବେନି। ତାପରେ ଏଠି 2 ଚାମଚ ମିଲ୍କ ପାଉଡ଼ର ଦେବା। ମିଲ୍କ ପାଉଡ଼ର ଦେଲେ ତା ଟେଷ୍ଟ ଫ୍ଲେଭର୍ ବହୁତ ହିଁ ଭଲ ଆସିବ। ତାପରେ ତାକୁ ଭଲ ଭାବରେ ଆମେ ଟିକେ ମିଶାଇ ନେଇଯିବା। ଯେହେତୁ ଆମେ କଞ୍ଚା ନଡ଼ିଆରେ ବନାଉଛନ୍ତି, ତା ଟେଷ୍ଟ ଫ୍ଲେଭର୍ ବହୁତ ହିଁ ଭଲ ଆସିବ। ତାପରେ ଏଠି ଗୋଟେ ଗ୍ରୀନ୍ ଗୁଜୁରାତି ଭଲ ଭାବରେ ଛେଚି ନେଇଥିଲି, ତା ମଞ୍ଜି ଦେଇଦେବି। ତାର ବାସ୍ନା ଫ୍ଲେଭର୍ ବହୁତ ହିଁ ଭଲ ଆସିବ। ତାକୁ ବି ଭଲ ଭାବରେ ଗୋଳେଇ ନେଇଯିବା। ତାପରେ ମୁଁ ଏଠି କ୍ଷୀର ସର 3ରୁ 4 ଚାମଚ ରଖିଛି। ଯଦି ଆପଣଙ୍କ ପାଖରେ କ୍ଷୀର ସର ନଥିବ, ଆପଣମାନେ ମିଲ୍କ ମେଡ଼୍ ନେଇପାରିବେ। ଯେତିକି ଆମର ଆବଶ୍ୟକ ହେବ, ସେଇ ଅନୁସାରେ ଦେବେ। ମୁଁ ଏଠି 2 ଚାମଚ ନେଇଯାଇଛି। ତାକୁ ବି ଭଲ ଭାବରେ ଗୋଳେଇ ନେଇଯିବା। ଆମର ବାଇଣ୍ଡିଙ୍ଗ ବହୁତ ହିଁ ଭଲ ହେବ। ଆକୁ ଆମେ ଷ୍ଟଫିଂ ଦେବା, ପୁର ଦେବା। ଆକୁ ଭଲ ଭାବରେ ଆମେ ମିଶାଇ ନେଇଯିବା। ଏବେ ଆମର ନଡ଼ିଆ ପୁର ରେଡ଼ି ହେଇଯାଇଛି, ତାକୁ ଏବେ ସାଇଡ଼୍। ତାପରେ ଏଠି ମୁଁ ଗୋଟେ ହାଣ୍ଡି ନେଇଯାଇଛି। ହାଣ୍ଡି ଏଠି ଆମର ଗରମ ହେଇଯାଇଛି। ସେଥିରେ ଅଧା ଚାମଚ ଘିଅ ଦେବା, ଗୁଆ ଘିଅ ଦେବା। ଘିଅ ଆମର ହାଲକା ମେଲ୍ଟ ହେଇଯାଇଛି। ତାପରେ ଏବେ 1 ଲିଟର କ୍ଷୀର ତାକୁ ଏବେ ଦେଇଦେବା। ମୁଁ ଏଠି ଫୁଟା କ୍ଷୀର ନେଇଛି। ଆପଣମାନଙ୍କ ପାଖରେ କଞ୍ଚା କ୍ଷୀର କି ଫୁଟା କ୍ଷୀର ଯାହା ବି ଥାଉ, ତାକୁ ନେଇପାରିବେ। ତାପରେ ଗ୍ୟାସକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ତାକୁ ଫୁଟିବା ପାଇଁ ଛାଡ଼ିବା। ତାକୁ ଭଲ ଭାବରେ ଗୋଳେଇ ନେଇଯିବା। ତାପରେ ଏବେ ଆମେ ଏଠି 5ରୁ 7 ଚାମଚ ମିଲ୍କ ପାଉଡ଼ର ଦେବା। କ୍ଷୀର ଏଠି ଆମର ଗରମ ହେଇଯାଇଛି। ଆପଣ ଯଦି ଖାଲି କ୍ଷୀର ଚାହୁଁଛନ୍ତି, ତାହେଲେ ଖାଲି କ୍ଷୀରରେ ବନେଇବେ, କିନ୍ତୁ ମିଲ୍କ ପାଉଡ଼ର ଦେଲେ ତା ଟେଷ୍ଟ ଫ୍ଲେଭର୍ ବହୁତ ହିଁ ଭଲ ଆସିବ। ତାକୁ ଭଲ ଭାବରେ ଏଠି ଗୋଳେଇ ନେଇଯିବା। ହାଲକା ଉଷୁମ କ୍ଷୀରରେ ଗୋଳେଇଲେ ମିଲ୍କ ପାଉଡ଼ର ଭଲ ଭାବରେ ଆମର ଗୋଳେଇ ହେଇଯିବ। ତାକୁ କିଛି ସମୟ ପାଇଁ ଆମେ ଗୋଳେଇ ନେଇଯିବା। କ୍ଷୀର ଏଠି ଭଲ ଭାବରେ ଆମର ଫୁଟିଗଲାଣି। କ୍ଷୀରର କ୍ୱାଣ୍ଟିଟି ଆହୁରି କମ୍ ହେବ। ପୁରାପୁରି ଯେତିକି ଆମେ କ୍ଷୀର ନେଇଥିଲେ, ତାର କ୍ୱାଣ୍ଟିଟି ଏଠି ପୁରା ଅଧା ହେଇଯାଇଛି। ତାକୁ ଭଲ ଭାବରେ ଏଠି ଆମେ ଗୋଳେଇ ନେଇଯିବା। କ୍ଷୀରର କ୍ୱାଣ୍ଟିଟି ଏଠି ପୁରା ଭଲ ଭାବରେ ଆମର କମିଯାଇଛି। ଏଇ ଷ୍ଟେଜ୍ରେ ଆମେ ଚିନି ଦେବା। ଚିନିର ମିଠା ଆପଣ ଆପଣ ହିସାବ ଅନୁସାରେ ଦେବେ। ମୁଁ ଏଠି 2 ଚାମଚ ଚିନି ଦେଇଦେଲି। ତାକୁ ଭଲ ଭାବରେ ଆମେ ଟିକେ ଗୋଳେଇ ନେଇଯିବା। ତାପରେ ଏବେ 2ଟା ଗ୍ରୀନ୍ ଗୁଜୁରାତି ଛେଚିକି ରଖିଥିଲି, ତା ମଞ୍ଜି ଦେବା। ତା ବାସ୍ନା ଫ୍ଲେଭର୍ ବହୁତ ହିଁ ଭଲ ଆସିବ ଲଡ଼ୁରେ ଆମର। ତାକୁ ଭଲ ଭାବରେ ଆମେ ଗୋଳେଇ ନେଇଯିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିବେ। କ୍ଷୀର ଆହୁରି ଆମର କ୍ୱାଣ୍ଟିଟି କମିବ, ଆହୁରି ଭଲ ଭାବରେ କ୍ଷୀର ଆମର ମରିବ। ତାକୁ ଭଲ ଭାବରେ ଏମିତି ଗୋଳେଇ ନେଇଯିବା। ତାପରେ ଏବେ ମୁଁ ଏଠି ଫୁଡ଼୍ କଲର୍ ଗୋଟେ ପିଞ୍ଚ ଦେଇଛି। ଆପଣ ଚାହିଁଲେ ସ୍କିପ୍ କରିପାରିବେ, ନଚେତ ନାହିଁ ଦେବେ। ଯେହେତୁ ଲଡ଼ୁ ଟିକେ ଲାଲ ହେଲେ ଭଲ ହେବ, ମୁଁ ତାକୁ ଦେଇଦେଲି। ତାକୁ ଭଲ ଭାବରେ ଏମିତି ଗୋଳେଇ ନେଇଯିବା। ତା କଲର୍ଟା ବହୁତ ଭଲ ଆସିବ, ପୁରାପୁରି ଲାଲ ହେଇଯିବ। ଏଠି ଭଲ ଭାବରେ ମୁଁ ଗୋଳେଇ ନେଇଗଲି। ତାକୁ ଏମିତି କିଛି ସମୟ ପାଇଁ ଗୋଳେଇବା, ନହେଲେ ତଳୁ ଲାଗିଯିବ। ତାପରେ ଭଲ ଭାବରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖି ତାକୁ ଭଲ ଭାବରେ ଆମେ ଗୋଟେ ଡୋ ବନେଇବା। ଏଠି ଭଲ ଭାବରେ ଆମର ଡୋ ହେଇଯାଇଛି। ଏମିତି ପୁରାପୁରି ଶୁଖିଲା ରଖିବେ। ପୁରାପୁରି ପାଣି ରଖିଲେ ଭଲ ଭାବରେ ଲଡ଼ୁ ହେବନି ଆମର। ତାପରେ ଏଠି ମୁଁ ଗୋଟେ ଛୋଟ ବାଉଲକୁ ଖୋଲି ନେଇଯିବି। ଆକୁ ଜମା ଥଣ୍ଡା ବେଶୀ କରିବେନି। ଆପଣମାନଙ୍କର ହାତ ଯେତିକି ସକିବ ସେଇ ଅନୁସାରେ, ଯେମିତି ଆମର ରସଗୋଲାର ଡୋ କରନ୍ତି, ସେଇ ହିସାବରେ ଆପଣମାନେ ଚକୁଡ଼ି ନେବେ। ମୁଁ ଏଠି ସବୁକୁ ଚକୁଡ଼ି ନେଇଗଲି। ତାପରେ ଏଠି ଆମେ ଲଡ଼ୁ ବନେଇବା। ଏଠି ମୁଁ ସେଇ ସେମ୍ ପ୍ରୋସେସ୍ରେ ସବୁ ଲଡ଼ୁକୁ ବନେଇ ନେଇଯାଇଛି। ଏଠି ମୁଁ ଆପଣଙ୍କୁ ଗୋଟେ ଚେକ୍ କରି ଦେଖାଉଛି। ଏଠି ମୁଁ ପୁରା ଦାନାଦାର ରଖିଛି। ଆପଣ ଯଦି ପୁରା ପ୍ଲେନ୍ ଚାହୁଁଛନ୍ତି, ଆହୁରି ଭଲସେ ଚକୁଟିକି ନେବେ। ତାପରେ ଯେଉଁ ଲଡ଼ୁ ଆମେ ବନେଇ ରଖିଥିଲେ, କଞ୍ଚା ଲଡ଼ୁ, ତା ଦେହରେ ଏବେ ଗୋଟେ ଦେବା। ମୁଁ ଏଠି ଆପଣମାନଙ୍କୁ ଦେଇକି ଦେଖାଉଛି। ତାପରେ ଚାରିପାଖ ଯାକ ଭଲ ଭାବରେ ଭାଙ୍ଗି ନେଇଯିବା। ଲଡ଼ୁ ଆମର ଜମା ବାହାରିବନି ବାହାରକୁ। ଏଠି ଭଲ ଭାବରେ ସେଟ୍ କରି ନେଇଯିବା। ତାପରେ ମୁହଁକୁ ବନ୍ଦ କରି ଭଲ ଭାବରେ ଆମେ ଗୋଲ କରିଦେବା। ଆଉ ଟିକେ ଆମେ ହାତରେ ରାଉଣ୍ଡ କରିଦେବା। ଭଲ ଭାବରେ ଲଡ଼ୁ ଆମର ବନେଇଯିବ। କେତେ ସୁନ୍ଦର ହେଇଛି ଦେଖନ୍ତୁ, ଜମା ହିଁ ଫାଟିବନି। ଭଲ ଭାବରେ ହାତରେ ତାକୁ ଚାରିପାଖ ସ୍ପ୍ରେଡ଼ କରିଦେବା। ଏଠି ପୁରା ଗୋଲ ଅଛି ଦେଖନ୍ତୁ, କେଉଁଠି ଟିକେ ହିଁ ଫାଟିନି। ମୁଁ ସେଇ ସେମ୍ ପ୍ରୋସେସ୍ରେ ଆଉ ଗୋଟେ କରିକି ଦେଖାଉଛି। ତାପରେ ସେଇ ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ଏଠି ବନେଇ ନେଇଯାଇଛି। ତାପରେ ସେଇ ଲଡ଼ୁ ଯେଉଁ ରଖିଥିଲେ ଆମେ ନଡ଼ିଆ ଲଡ଼ୁ, ତାକୁ ଏବେ ଦେଇଦେବା। ତାପରେ ସେଇ ସେମ୍ ପ୍ରୋସେସ୍ରେ ପୁଣି ମୁହଁ ବନ୍ଦ କରିକି ଭଲ ଭାବରେ ତାକୁ ଦେଇ ନେଇଯିବା। ଚାପିଦେବା ମୁହଁକୁ ଭଲ ଭାବରେ, ଆମ ଲଡ଼ୁ ବନେଇଯିବ। ପୁରା ପାଟିରେ ପକେଇଲେ ଲଡ଼ୁ ପୁରା ମିଳେଇଯିବ। ଆପଣମାନେ ଥରେ ବନେଇଲା ପରେ ହିଁ ଜାଣିପାରିବେ କେତେ ସୁନ୍ଦର ସୁଆଦିଆ ଲଡ଼ୁ ଆମର। ଭଲ ଭାବରେ ତାକୁ ସେଟ୍ କରି ନେଇଯିବା। ଏଠି ବି ସେମ୍ ସେମ୍ ପ୍ରୋସେସ୍ରେ କଲି, ଗୋଟେ ହିଁ ଫାଟିନି। ସେଇ ସେମ୍ ପ୍ରୋସେସ୍ରେ ବାକି ଲଡ଼ୁକୁ ମୁଁ ବନେଇ ନେଇଯିବି। ଏଠି ମୁଁ ସବୁ ଲଡ଼ୁକୁ ବନେଇ ନେଇଯାଇଛି। ଯେହେତୁ ଲଡ଼ୁ, ତାପରେ ଟିକେ ମଗଜ ମଞ୍ଜି ଦେଇଦେବା, ବହୁତ ସୁନ୍ଦର ଲାଗିବ, ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଆପଣ ସେମ୍ ପ୍ରୋସେସ୍ ଲଡ଼ୁ ବନାନ୍ତୁ, ବହୁତ ସୁନ୍ଦର ସୁଆଦିଆ ଲଡ଼ୁ ଆମର ପୁରା ପାଟିରେ ପକେଇଲେ ମିଳେଇଯିବ। ଆପଣମାନଙ୍କୁ ଲଡ଼ୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆପଣମାନେ ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ କ'ଣ ବନେଇଛନ୍ତି ମୋ ସାଙ୍ଗେ ସେୟାର କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର। ପୁଣି ଦେଖା ହେବା ନୂଆ ଗୋଟେ ଭିଡ଼ିଓ।